ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ହେଉଛି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଏବଂ ଏହି ପଣା ସଂକ୍ରାନ୍ତି ଦୀର୍ଘ 51 ବର୍ଷ ପରେ ମହାସଂଯୋଗରେ ଗଠନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏପ୍ରିଲ 14 ହେଉଛି ପଣା ସଂକ୍ରାନ୍ତି ଏବଂ ଏହି ଦିନଟିରେ କିଛି ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି। ଏହିସବୁ ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ଖୋଲିବାକୁ ଯାଉଛି ଏବଂ ଏହି ରାଶିର ବ୍ୟକ୍ତିମାନଙ୍କୁ ମିଳିବାକୁ ଯାଉଛି ଅପାର ଧନ ସହିତ ନିଜ ଜୀବନର ସମସ୍ତ ପ୍ରକାର ଖୁସି ଆନନ୍ଦ। ଓଡ଼ିଶା ସମେତ ଭାରତର ଅନେକ ରାଜ୍ୟରେ ଏହି ପଣା ସଂକ୍ରାନ୍ତିକୁ ଅନେକ ନାମରେ ପାଳନ କରାଯାଇଥାଏ। ଏହି ଦିନକୁ ବର୍ଷର ପ୍ରଥମ ଦିନ ଭାବେ ଗଣନା କରାଯାଇଥାଏ। ଏହାକୁ ନୂଆ ଓଡ଼ିଆ ବା ନୂଆ ବର୍ଷ ବୋଲି କୁହାଯାଏ। ଏହି ଦିନଠାରୁ ନୂଆ ପଞ୍ଜିକା ଆରମ୍ଭ କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଏବଂ ଏହି ଦିନ ପ୍ରଭୁ ହନୁମାନଙ୍କର ଜନ୍ମଦିନ ଏବଂ ମା ତାରିଣୀଙ୍କର ମଧ୍ୟ ଜନ୍ମଦିନ ନିଶ୍ଚିନ୍ତ ଭାବେ ଆପଣମାନେ ଜାଣିଥିବେ। ଏବଂ ସେହିପରି ଏହି ଦିନଠାରୁ ନବଗ୍ରହମାନଙ୍କର ସ୍ଥିତିର ପରିବର୍ତ୍ତନ ଦେଖାଯାଇଥାଏ। ନବଗ୍ରହଙ୍କର ସ୍ଥିତିର ପରିବର୍ତ୍ତନ ରାଶିମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଏ। ସେହିପରି ଦର୍ଶକ ବନ୍ଧୁ, ଆଜିଠାରୁ ହନୁମାନଙ୍କର ଅତ୍ୟନ୍ତ ଶୁଭ କୃପା ଦୃଷ୍ଟି କିଛି ରାଶି ବ୍ୟକ୍ତିମାନଙ୍କ ଉପରେ ମଧ୍ୟ ରହିବାକୁ ଯାଉଛି। କିଛି ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବାକୁ ଯାଉଛି। ଗ୍ରହମାନଙ୍କର ଗୋଚର ସ୍ଥିତି ଯାହାକି ବଦଳିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରାଶିମାନଙ୍କ ଭାଗ୍ୟ ପରିବର୍ତ୍ତନ ହେବାରେ। ଏହି ପଣା ସଂକ୍ରାନ୍ତି ପରଠାରୁ ନୂଆ ପାଞ୍ଜିକା ହିସାବରେ କିଛି ରାଶି ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଖବର ଆଣିଦେଉଛି। ଏହି ରାଶି ବ୍ୟକ୍ତିମାନଙ୍କର ଆଜି ପରଠାରୁ ସେମାନଙ୍କ ଭାଗ୍ୟରେ ଅର୍ଥର ବହୁତ ଉନ୍ନତି ହେବାକୁ ଯାଉଛି। ସେମାନଙ୍କର ଖୁବ୍ ଶୀଘ୍ର ଜୀବନରେ ଥିବା ସମସ୍ତ ଅସୁବିଧା ଦୂର ହେବାକୁ ଯାଉଛି। ସେମାନେ ତାଙ୍କ ଜୀବନରେ ବହୁତ ଭଲ ସମୟ ଦେଖିବାକୁ ଯାଉଛନ୍ତି। ଏହି ରାଶିର ବ୍ୟକ୍ତିମାନେ ପ୍ରେମ କରୁଥିଲେ ସେମାନଙ୍କର ସମୟ ବହୁତ ଶୁଭ ରହିବ, ଅନୁକୂଳ ହେବ। ସେମାନଙ୍କର ଜୀବନସାଥୀମାନଙ୍କ ସହିତ ସମୟ ବହୁତ ଭଲ କଟିବାକୁ ଯାଉଛି। ସେହିପରି ଏହି ରାଶି ବ୍ୟକ୍ତିମାନଙ୍କର ଅଟକି ରହିଥିବା ସମସ୍ତ ପ୍ରକାର କାର୍ଯ୍ୟ ମଧ୍ୟ ସମ୍ପନ୍ନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ପ୍ରଭୁ ହନୁମାନଙ୍କର ଶୁଭ କୃପା ଦୃଷ୍ଟି ଏବଂ ଏହି ନବଗ୍ରହମାନଙ୍କର ପରିବର୍ତ୍ତନର ଶୁଭ ଫଳ ଏହି ରାଶିମାନଙ୍କ ଉପରେ ରହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, କେଉଁ ରାଶିମାନେ ଆଜି ପରଠାରୁ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି ସେ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଦୟାକରି ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ହୁଏତ ଆପଣଙ୍କ ରାଶି ଏମାନଙ୍କ ମଧ୍ୟରେ ରହିଥାଇପାରେ। ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହନୁମାନ, ଜୟ ମା ଲକ୍ଷ୍ମୀ ବୋଲି ଲେଖିବାକୁ ଜମାଇ ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଆଜି ପରଠାରୁ ଭାଗ୍ୟରେ ପରିବର୍ତ୍ତନ ହେବାକୁ ଯାଉଛି। ନବଗ୍ରହମାନଙ୍କର ଗ୍ରହଚଳନ ଏବଂ ପ୍ରଭୁ ହନୁମାନଙ୍କର ବିଶେଷ କୃପା କନ୍ୟା ରାଶି ବ୍ୟକ୍ତିମାନଙ୍କ ଉପରେ ରହୁଥିବାରୁ ସେମାନଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟାର ସମାଧାନ ହୋଇ ସେମାନେ ବହୁତ ଭଲ ଦିଗରେ ଗତି କରିବାକୁ ଯାଉଛନ୍ତି। ଯେଉଁ କନ୍ୟା ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ବେରୋଜଗାର ଥିଲେ, ସେମାନଙ୍କୁ ତାଙ୍କ ମନପସନ୍ଦର କାମ ମିଳିବାକୁ ଯାଉଛି। ଏବଂ ଯେଉଁ କନ୍ୟା ରାଶି ବ୍ୟକ୍ତିମାନେ ବିଦେଶରେ ପାଠ ପଢ଼ିବା କିମ୍ବା ବିଦେଶରେ କାମ କରିବାକୁ ଇଚ୍ଛୁକ, ସେମାନଙ୍କର ଇଚ୍ଛା ମଧ୍ୟ ପୂରଣ ହେବାକୁ ଯାଉଛି। ଖୁବ୍ ଶୀଘ୍ର ସେମାନେ ବିଦେଶରେ ପାଠ ପଢ଼ିବାକୁ କିମ୍ବା କାମ କରିବାର ସୁଯୋଗ ପାଇବେ। ତେବେ ଦର୍ଶକ ବନ୍ଧୁ, ଏହି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ହନୁମାନଙ୍କର କୃପା ଏବଂ ନବଗ୍ରହମାନଙ୍କର ପରିବର୍ତ୍ତନର ଶୁଭ ଫଳ କନ୍ୟା ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ସେମାନଙ୍କ ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟ ସମସ୍ୟାର ସମାଧାନ ହେବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର ବହୁତ ସାରା କୃପା ରହୁଥିବାରୁ କନ୍ୟା ରାଶି ବ୍ୟକ୍ତିମାନେ ଭଲ ଭାବେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ଜୀବନର ସମସ୍ତ ଆର୍ଥିକ ସମସ୍ୟା ଆଜି ପରଠାରୁ ସମାଧାନ ହୋଇଯିବ। ଆପଣ ଜୀବନରେ ଯାହା ସବୁ ଧାର ଉଧାର କର୍ଜ କରିଛନ୍ତି, ସବୁକିଛି ସୁଝିବାର ସୁବର୍ଣ୍ଣ ସୁଯୋଗ ମିଳିବ। ନିଶ୍ଚିନ୍ତ ଭାବେ ଏହି ଶୁଭ ସମୟର ଫାଇଦା ଉଠାନ୍ତୁ ଏବଂ କିଛି କରିବାକୁ ଚେଷ୍ଟା କରନ୍ତୁ। କନ୍ୟା ରାଶି ବ୍ୟକ୍ତିମାନେ ଯେକୌଣସି ନୂତନ ବିଜନେସ୍ କରିବେ, ସେଥିରେ ବହୁତ ଲାଭ ହିଁ ଲାଭ ହେବ। ଏବଂ ଯେଉଁ କନ୍ୟା ରାଶି ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେମାନଙ୍କର ଚାକିରିରେ ପଦୋନ୍ନତି ହେବା ସହିତ ଦରମା ବୃଦ୍ଧିର ମଧ୍ୟ ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, କନ୍ୟା ରାଶି ବ୍ୟକ୍ତିମାନେ ସେମାନଙ୍କ ଜୀବନରେ ବହୁତ ଭଲ ସମୟ ଦେଖିବାକୁ ଯାଉଛନ୍ତି। ସେମାନଙ୍କ ଜୀବନର ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେବାକୁ ଯାଉଛି। ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହନୁମାନ, ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ମାତା ଲକ୍ଷ୍ମୀ ଏବଂ ହନୁମାନଙ୍କର ବିଶେଷ କୃପା ଆପଣଙ୍କ ଉପରେ ଏମିତି ରହିଥାଉ। ଆପଣ ଜୀବନରେ ଏମିତି ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ମକର ରାଶି ବ୍ୟକ୍ତିମାନେ ଭଲ ଭାବେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଆଜି ପରଠାରୁ ଭାଗ୍ୟରେ ପରିବର୍ତ୍ତନ ହେବାକୁ ଯାଉଛି। ଆପଣ ଦୀର୍ଘ ଦିନ ହେବ ବହୁତ ଦୁଃଖ କଷ୍ଟ ସମସ୍ୟାରେ ଥିଲେ, ବାସ୍ ଆପଣଙ୍କର ସମସ୍ତ ଦୁଃଖର ସମୟ ସରିଛି। ଆଜି ପରଠାରୁ ଆପଣଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟା ଦୂର ହୋଇ ଆପଣଙ୍କ ଜୀବନରେ ବହୁତ ଭଲ ସମୟ ଆସିବାକୁ ଯାଉଛି। ଆପଣ ଯଦି କିଛି ନୂତନ ଗୃହ ନିର୍ମାଣ କରିବାକୁ ଇଚ୍ଛା ରଖିଛନ୍ତି, ନିଶ୍ଚିନ୍ତ ଭାବେ ଆପଣଙ୍କର ଇଚ୍ଛା ପୂରଣ ହେବାକୁ ଯାଉଛି। ମକର ରାଶି ବ୍ୟକ୍ତିମାନେ ଏହି ଶୁଭ ସମୟରେ ନିଶ୍ଚିନ୍ତ ଭାବେ କିଛି ଗୋଟେ ନୂଆ କରିବାକୁ ଯାଉଛନ୍ତି। ଗୃହ ନିର୍ମାଣ ହେଉ କିମ୍ବା କୌଣସି ଇଲେକ୍ଟ୍ରିକାଲ ଜିନିଷ କିଣିବାର ମଧ୍ୟ ସୁବର୍ଣ୍ଣ ସୁଯୋଗ ରହିଛି। ନିଶ୍ଚିନ୍ତ ଭାବେ ଆପଣ କିଣିପାରିବେ ଏବଂ ଯାନବାହନ ସହିତ ସମ୍ପତ୍ତି କ୍ରୟ କରିବାର ମଧ୍ୟ ସୁଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମକର ରାଶି ହୋଇଥାଏ, ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଆଜି ପରଠାରୁ ଆପଣଙ୍କର ବହୁତ ଭଲ ସମୟ ଆସିଯାଇଛି। ଏହି ସମୟର ସଦୁପଯୋଗ କରନ୍ତୁ। ନିଶ୍ଚିନ୍ତ ଭାବେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଛି। ଆପଣଙ୍କର ଇଚ୍ଛା ଅନୁସାରେ କାମ ହେବାକୁ ଯାଉଛି। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବା ସହିତ ପରିବାରରେ ଆପଣଙ୍କର ସୁଖ ଶାନ୍ତି ବଢ଼ିବାକୁ ଯାଉଛି। ମକର ରାଶି ବ୍ୟକ୍ତିମାନେ ପୂର୍ବରୁ କିଛି ଦିନ ହେବ ଦେହପା ସମସ୍ୟାରେ ଥିଲେ, ସେସବୁ ସମସ୍ୟାର ସମାଧାନ ହେବ। ଆପଣ ସୁସ୍ଥରେ ରହିବାକୁ ଯାଉଛନ୍ତି ଏବଂ ଆଗାମୀ ସମୟ ଆପଣଙ୍କର ବହୁତ ଭଲ ରହିବାକୁ ଯାଉଛି। ଆଜି ପରଠାରୁ ମକର ରାଶି ବ୍ୟକ୍ତିମାନେ ସେମାନଙ୍କ ଜୀବନର ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେବା ସହିତ ପରିବାରରେ ସୁଖ ଶାନ୍ତି ଲାଗି ରହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମକର ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ମା ଲକ୍ଷ୍ମୀ, ଜୟ ହନୁମାନ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ପ୍ରଭୁ ହନୁମାନଙ୍କର ଏବଂ ମାତା ଲକ୍ଷ୍ମୀଙ୍କର ବହୁତ ସାରା କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିମାନେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ଜୀବନରେ ସମସ୍ତ ସମସ୍ୟାର ସମାଧାନ ହେବାକୁ ଯାଉଛି। ଆଜି ପରଠାରୁ ମେଷ ରାଶି ବ୍ୟକ୍ତିମାନେ ତାଙ୍କ ପରିବାରରେ ଯେଉଁ ଛୋଟମୋଟ କଳି ଝଗଡ଼ା ଦେଖାଯାଇଥିଲା ବା ଅଶାନ୍ତି ଦେଖାଯାଇଥିଲା, ସେସବୁ ଅଶାନ୍ତିର ସମାଧାନ ହେବାକୁ ଯାଉଛି। ଆପଣଙ୍କ ପରିବାରରେ ସୁଖ ଶାନ୍ତି ବଢ଼ିବାକୁ ଯାଉଛି। ମେଷ ରାଶି ବ୍ୟକ୍ତିମାନେ ଆପଣଙ୍କର କାମ ଚେଞ୍ଜ କରିବାର ମଧ୍ୟ ସୁଯୋଗ ରହିଛି। ଯେଉଁ ନୂତନ କାମ କରିବେ ମେଷରାଶି ବ୍ୟକ୍ତିମାନେ, ସେଥିରେ ସଫଳ ହିଁ ସଫଳ ହେବାକୁ ଯାଉଛନ୍ତି। ଯେଉଁ ମେଷରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ବେରୋଜଗାର ଥିଲେ, ସେମାନଙ୍କୁ ତାଙ୍କ ମନପସନ୍ଦର କାମ ମିଳିବାକୁ ଯାଉଛି। ଯେଉଁମାନେ ଚାକିରି କରୁଥିଲେ, ସେମାନଙ୍କୁ ଚାକିରିରେ ପଦୋନ୍ନତି ବା ଦରମା ବୃଦ୍ଧିର ବହୁତ ଯୋଗ ରହିଛି। ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେବ। ମେଷରାଶି ବ୍ୟକ୍ତିମାନଙ୍କୁ ଚତୁଃପାର୍ଶ୍ୱରୁ ଧନ ଆସିବାର ଯୋଗ ରହିଛି। ଆପଣଙ୍କର ନିଶ୍ଚିନ୍ତ ଭାବେ ଦରମା ବୃଦ୍ଧିର ଯୋଗ ରହିଛି। ମେଷରାଶି ବ୍ୟକ୍ତିମାନେ ଏହି ଶୁଭ ସମୟରେ କିଛି ନୂତନ ଜିନିଷ କିଣିବାକୁ ଚେଷ୍ଟା କରୁଥିଲେ, ନିଶ୍ଚିନ୍ତ ଭାବେ କୌଣସି ଏକ ଇଲେକ୍ଟ୍ରିକାଲ ଜିନିଷ ହେଉ କିମ୍ବା ଘର ବାଡ଼ି ହେଉ କିମ୍ବା ଜମି କିଣିବାର ସୁବର୍ଣ୍ଣ ସୁଯୋଗ ରହିଛି। ଆପଣମାନେ ଏହି ଶୁଭ ସମୟରେ ଯାହା ବି ଚାହୁଁଛନ୍ତି କରନ୍ତୁ, ନିଶ୍ଚିନ୍ତ ଭାବେ ଆପଣଙ୍କର ସଫଳ ହିଁ ସଫଳ ହେବ। ମେଷରାଶି ବ୍ୟକ୍ତିମାନେ ଏହି ସମୟରେ ଯେକୌଣସି ବିଜନେସ୍ କରନ୍ତୁ, ସେଥିରେ ଲାଭ ହିଁ ଲାଭ ପାଇବାକୁ ଯାଉଛନ୍ତି। ସେମାନଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟାର ସମାଧାନ କରିବେ ଖୋଦ୍ ଧନର ଲକ୍ଷ୍ମୀ ମାତା ଲକ୍ଷ୍ମୀ ଏବଂ ବଜରଙ୍ଗବାଲି ସଙ୍କଟ ମୋଚନ ବୀର ହନୁମାନ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହନୁମାନ, ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ମାତା ଲକ୍ଷ୍ମୀ ଏବଂ ହନୁମାନଙ୍କର ବହୁତ ସାରା କୃପା ଆପଣଙ୍କୁ ମିଳିବ। ଆପଣଙ୍କ ଜୀବନରେ ଆପଣ ଏମିତି ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ଧନୁରାଶି। ଧନୁରାଶି ବ୍ୟକ୍ତିମାନେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଆଜି ପରଠାରୁ ଆପଣଙ୍କ ଭାଗ୍ୟରେ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ନବଗ୍ରହଙ୍କର ଗ୍ରହ ଚଳନ ଏବଂ ଏହି ମହାବିଷୁବ ସଂକ୍ରାନ୍ତିର ଶୁଭ ଫଳ ଧନୁରାଶି ବ୍ୟକ୍ତିମାନଙ୍କୁ ମିଳିବାକୁ ଯାଉଛି, ଯାହାଫଳରେ ଆପଣଙ୍କୁ ଅଚାନକ କୌଣସି ଜାଗାରୁ ଧନପ୍ରାପ୍ତର ଯୋଗ ରହିଛି ଏବଂ ପରିବାରରେ ସୁଖ ଶାନ୍ତି ବଢ଼ିବା ସହିତ କୌଣସି ଏକ ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବାକୁ ଯାଉଛନ୍ତି ଧନୁରାଶି ବ୍ୟକ୍ତିମାନେ। ଯେଉଁ ଧନୁରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ଅବିବାହିତ ଥିଲେ, ସେମାନଙ୍କର ବିବାହର ସୁଯୋଗ ମିଳିବ। ଖୁବ୍ ଶୀଘ୍ର ଆପଣଙ୍କର ବିବାହ ହେବାକୁ ଯାଉଛି। ଏବଂ ଯେଉଁ ଧନୁରାଶି ବ୍ୟକ୍ତିମାନେ କୌଣସି ବିଜନେସ୍ କରୁଛନ୍ତି, ସେଥିରେ ବହୁତ ଭଲ ଲାଭ ପାଇବାକୁ ଯାଉଛନ୍ତି। ଆପଣଙ୍କ ଜୀବନରେ ଆପଣ ବହୁତ ଭଲ ସମୟ ଦେଖିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଧନୁରାଶି ବ୍ୟକ୍ତିମାନଙ୍କର ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟାର ସମାଧାନ କରୁଛନ୍ତି ସ୍ୱୟଂ ଧନର ଲକ୍ଷ୍ମୀ ମାତା ଲକ୍ଷ୍ମୀ ଏବଂ ସଙ୍କଟ ମୋଚନ ବୀର ହନୁମାନ। ତେବେ ଦର୍ଶକ ବନ୍ଧୁ, ଧନୁରାଶି ବ୍ୟକ୍ତିମାନେ ଆଜି ପରଠାରୁ ନିଶ୍ଚିନ୍ତ ଭାବେ ଖୁସି ଆନନ୍ଦରେ ବଞ୍ଚିବାକୁ ଯାଉଛନ୍ତି ଏବଂ ସେମାନଙ୍କର ସମାଜରେ ମାନ ସମ୍ମାନ ବଢ଼ିବା ସହିତ ଧନୁରାଶି ବ୍ୟକ୍ତିମାନଙ୍କ ପରିବାରରେ ସୁଖ ଶାନ୍ତି ବଢ଼ିବାକୁ ଯାଉଛି। ଅଚାନକ ଧନପ୍ରାପ୍ତର ଯୋଗ ରହିଛି ଏବଂ କିଛି ନୂତନ କାର୍ଯ୍ୟ କରିବାକୁ ଚେଷ୍ଟା କରୁଥିଲେ ନିଶ୍ଚିନ୍ତ ଭାବେ ଆପଣଙ୍କର ନୂତନ କାର୍ଯ୍ୟ ସଫଳ ହେବ। କିଛି ଦିନ ପୂର୍ବରୁ ଯଦି ଆପଣଙ୍କର କିଛି କାର୍ଯ୍ୟ ବନ୍ଦ ହୋଇ ପଡ଼ିଥାଏ, ସେସବୁ କାର୍ଯ୍ୟ ପୁନର୍ବାର ଆରମ୍ଭ ହୋଇ ଶେଷ ହେବାକୁ ଯାଉଛି ଖୁବ୍ ଶୀଘ୍ର। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି। ଏହି ଶୁଭ ସମୟରେ ଧନୁରାଶି ବ୍ୟକ୍ତିମାନେ ଯେକୌଣସି କାର୍ଯ୍ୟ କରନ୍ତୁ, ସେଥିରେ ନିଶ୍ଚିନ୍ତ ଭାବେ ସଫଳ ହେବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଧନୁରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ହନୁମାନ ବୋଲି ଲେଖିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ଜୀବନରେ ଆଜି ପରଠାରୁ ଶୁଭ ସମୟ ଆରମ୍ଭ ହୋଇଯାଇଛି। ଏହି ପଣା ସଂକ୍ରାନ୍ତି ଏବଂ ହନୁମାନଙ୍କ ଜୟନ୍ତୀ ପରଠାରୁ ବା ଆଜିଠାରୁ ନବଗ୍ରହମାନଙ୍କର ପରିବର୍ତ୍ତନର ଶୁଭ ଫଳ ବୃଷ ରାଶି ବ୍ୟକ୍ତିମାନଙ୍କୁ ମିଳିବାକୁ ଯାଉଛି, ଯାହାଫଳରେ ଆପଣଙ୍କୁ ଅଚାନକ ଧନପ୍ରାପ୍ତର ସୁଯୋଗ ରହିଛି ଏବଂ କୌଣସି ଏକ ବିଦେଶ ଯାତ୍ରାର ମଧ୍ୟ ସୁଯୋଗ ରହିଛି, ଯେଉଁ ଯାତ୍ରାର ଶୁଭ ଫଳ ଆପଣଙ୍କୁ ମିଳିବାକୁ ଯାଉଛି। ଯେଉଁ ବୃଷ ରାଶି ବ୍ୟକ୍ତିମାନେ ବିଜନେସ୍ କରୁଛନ୍ତି, ସେମାନେ ତାଙ୍କ ବିଜନେସ୍ରେ ବହୁତ ଭଲ ଲାଭ ପାଇବାକୁ ଯାଉଛନ୍ତି। ଆପଣଙ୍କ ଜୀବନରେ ବହୁତ ସାରା ଟଙ୍କା ଆସିବାକୁ ଯାଉଛି। ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେବାକୁ ଯାଉଛି। ଯେହେତୁ ମାତା ଲକ୍ଷ୍ମୀ, ଧନର ଲକ୍ଷ୍ମୀ ଆପଣଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି, ନିଶ୍ଚିନ୍ତ ଭାବେ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ହେଇଯିବ। ଯଦି ଆପଣ କୌଣସି ଜାଗାରେ ଧାର ଉଧାର, କର୍ଜ, ଲୋନ୍ କରିଥାନ୍ତି, ସେସବୁ ସୁଝିବାର ସୁବର୍ଣ୍ଣ ସୁଯୋଗ ମିଳିବ ଏବଂ ଆପଣଙ୍କର ନୂତନ କାର୍ଯ୍ୟରେ ମନ ଲାଗିବ ଏବଂ ବୃଷରାଶି ବିଦ୍ୟାର୍ଥୀମାନଙ୍କର ମଧ୍ୟ ପାଠପଢ଼ାରେ ମନ ଲାଗିବା ସହିତ ଆଗାମୀ ସମସ୍ତ ଏକ୍ଜାମରେ କୃତକାର୍ଯ୍ୟ ହେବେ। ଯେଉଁ ବୃଷରାଶି ବ୍ୟକ୍ତିମାନେ କିଛି ବିଜନେସ୍ କରୁଛନ୍ତି, ସେମାନେ ବିଜନେସ୍ରେ ବହୁତ ଭଲ ଲାଭ ପାଇବେ ଏବଂ ବୃଷରାଶି ବ୍ୟକ୍ତିମାନଙ୍କ ପରିବାରରେ ସୁଖ ଶାନ୍ତି ବଢ଼ିବ। ଆଉ ଗୋଟିଏ କଥା ଭଲ ଭାବେ ଧ୍ୟାନ ଦିଅନ୍ତୁ, ବୃଷରାଶି ବ୍ୟକ୍ତିମାନେ, ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବାକୁ ଯାଉଛି। ପରିବାରରେ ସୁଖ ଶାନ୍ତି ବଢ଼ିବାକୁ ଯାଉଛି। ପିଲାମାନଙ୍କ ଠାରୁ କିଛି ଖୁସି ଖବର ମିଳିବାକୁ ଯାଉଛି ବୃଷରାଶି ବ୍ୟକ୍ତିମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ବୋଲି ଲେଖନ୍ତୁ। ଏହା ବିଲକୁଲ ମାଗଣା ହୋଇଥାଏ ଏବଂ ମାତା ଲକ୍ଷ୍ମୀ ଏବଂ ବଜରଙ୍ଗବାଲିଙ୍କର ବହୁତ ସାରା କୃପା ବୃଷ ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଷଷ୍ଠ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନେ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଆଜି ଓଡ଼ିଆ ନବବର୍ଷ ବା ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀର ଶୁଭ ଫଳ ଏବଂ ନବଗ୍ରହମାନଙ୍କର ଗ୍ରହ ପରିବର୍ତ୍ତନର ଶୁଭ ଫଳ ମିଳିବାକୁ ଯାଉଛି କୁମ୍ଭରାଶି ବ୍ୟକ୍ତିମାନଙ୍କୁ। ଆପଣଙ୍କ ଜୀବନରେ ଆପଣ ବହୁତ ଦୁଃଖ କଷ୍ଟ ସମସ୍ୟା ସହିଛନ୍ତି। ସବୁ ସମସ୍ୟା ସହି ମଧ୍ୟ ସେଥିରୁ ନିଜ ଚେଷ୍ଟାରେ ହିଁ ବାହାରି ପାରିଛନ୍ତି। କୁମ୍ଭରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ଅନେକ ଧାର ଉଧାର, କର୍ଜ, ଲୋନ୍ କରିସାରିଛନ୍ତି। ବ୍ୟସ୍ତ ହେବାର କିଛି ନାହିଁ। ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ କରିବାକୁ ଯାଉଛନ୍ତି ପ୍ରଭୁ ସଙ୍କଟ ମୋଚନ ବୀର ହନୁମାନ ଏବଂ ମାତା ଲକ୍ଷ୍ମୀ, ଯାହାଫଳରେ ଆପଣଙ୍କ ଜୀବନର ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେଇଯିବ। ଯଦି ଆପଣ କୌଣସି ଜାଗାରେ ଠକାମିରେ ପଡ଼ିଥାନ୍ତି, ଚିନ୍ତା କରିବାର ନାହିଁ। ଆପଣଙ୍କ ଅର୍ଥ ନିଶ୍ଚିନ୍ତ ଭାବେ ଆପଣଙ୍କୁ ମିଳିବ। ଆପଣଙ୍କର ଯଦି କୌଣସି ଜାଗାରେ ଧନ ବନ୍ଦ ହୋଇ ପଡ଼ିଯାଇଛି ବା କୌଣସି ଲୋକକୁ ଆପଣ ଦେଇଛନ୍ତି କିନ୍ତୁ ଫେରି ପାଉନାହାନ୍ତି, ଆପଣଙ୍କର ଏହି ଶୁଭ ସମୟରେ ଆପଣଙ୍କର ପୂର୍ବରୁ ପଡ଼ି ରହିଥିବା ଧନ ଫେରିବାର ସମ୍ଭାବନା ରହିଛି। କୁମ୍ଭରାଶି ବ୍ୟକ୍ତିମାନଙ୍କର ଜୀବନରେ ବହୁତ ଭଲ ସମୟ ଆସିବାକୁ ଯାଉଛି। ଆଜି ପରଠାରୁ ଆପଣ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ସଫଳ ହିଁ ସଫଳ ହେବାକୁ ଯାଉଛନ୍ତି। ଚତୁଃପାର୍ଶ୍ୱରୁ ଧନ ଲାଭର ଯୋଗ ରହିଛି। କୁମ୍ଭରାଶି ବ୍ୟକ୍ତିମାନଙ୍କୁ ଖୁବ୍ ଶୀଘ୍ର ବହୁତ କିଛି ରୋଜଗାର କରିବାର ବାଟ ଦେଖାଯିବ। ସବୁଆଡ଼ୁ ଆପଣଙ୍କୁ ଧନ ପ୍ରାପ୍ତର ଯୋଗ ରହିଛି। ମାତା ଲକ୍ଷ୍ମୀଙ୍କର ବହୁତ ସାରା କୃପା କୁମ୍ଭରାଶି ବ୍ୟକ୍ତିମାନଙ୍କ ଉପରେ ରହୁଥିବାରୁ ସେମାନଙ୍କ ଜୀବନର ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେବ ଏବଂ କୁମ୍ଭରାଶି ବ୍ୟକ୍ତିମାନଙ୍କୁ ସେମାନଙ୍କର ଧର୍ମପତ୍ନୀ ବା ଜୀବନସାଥୀଙ୍କର ଖୁବ୍ ସପୋର୍ଟ ମିଳିବ ଏବଂ ଆଜି ପରଠାରୁ ଆପଣଙ୍କ ପରିବାରରେ ସୁଖ ଶାନ୍ତି ବଢ଼ିବ। ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। କୁମ୍ଭ ରାଶିର ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନ ଦେବେ ଏବଂ ଆଗାମୀ ସମସ୍ତ ଏକ୍ଜାମରେ କୃତକାର୍ଯ୍ୟ ହେବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ଭଲ ଭାବରେ ମନେ ରଖନ୍ତୁ, ଆଜି ପରଠାରୁ ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣ ଖୁସି ଆନନ୍ଦରେ ରହିବା ସହିତ ଆପଣଙ୍କ ପରିବାରରେ ଆପଣଙ୍କର ମାନ ସମ୍ମାନ ବଢ଼ିବ ଏବଂ ସୁଖ ଶାନ୍ତି ମଧ୍ୟ ଲାଗିକି ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ହନୁମାନ ବୋଲି ଲେଖିଦିଅନ୍ତୁ। ମାତା ଲକ୍ଷ୍ମୀ ଏବଂ ହନୁମାନଙ୍କର ବହୁତ ସାରା କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିଲେ ଆଜି ପରଠାରୁ ବା ଓଡ଼ିଆ ନବବର୍ଷ ଏବଂ ପଣା ସଂକ୍ରାନ୍ତି ଏବଂ ମହାବିଷୁବ ସଂକ୍ରାନ୍ତିର ଶୁଭଫଳ, ନବଗ୍ରହମାନଙ୍କର ଗ୍ରହ ପରିବର୍ତ୍ତନର ଶୁଭଫଳ କେଉଁ କେଉଁ ରାଶିମାନଙ୍କୁ ମିଳିବାକୁ ଯାଉଛି, ସେମାନଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି, ସେ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିଲେ। ଯଦି ଏହି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ଆପଣଙ୍କର ରାଶି ଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗସାଥି, ବନ୍ଧୁବାନ୍ଧବ ଏବଂ ପରିଜନମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କର ଗୋଟିଏ ସେୟାର ସେମାନଙ୍କୁ ତାଙ୍କ ଭାଗ୍ୟ ଭବିଷ୍ୟତ ବିଷୟରେ ଜଣାଇବାରେ ସହାୟକ ହେବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ହନୁମାନ।